ଯଦି ନିର୍ବାଚନ ସରିଲା ପରେ ଯେ ଡ୍ରାଇଭର ସମାଜକୁ ସରକାର କିଛି ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଆମ ବୃତ୍ତିରୁ ନିବୃତ୍ତ ରହିବୁ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓହରିବୁ।
ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଶାଖା ପକ୍ଷରୁ 11 ଦଫା ଦାବି ସମ୍ପର୍କରେ ନୀଳଗିରିଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଯେ ପ୍ରଥମ ଉଦ୍ଦେଶ୍ୟ ଆମେ ଡ୍ରାଇଭର ଭାଇମାନଙ୍କୁ ସଚେତନ କରାଇବା, ଆଉ ଦ୍ୱିତୀୟ କଥା ହେଉଛି ଆମମାନଙ୍କ ଭିତରେ ଯେଉଁ ମନର ଦୁଃଖ ଅଛି, ଆମେମାନେ ଯେଉଁ ଅବହେଳିତ ହେଇ ରହିଛୁ, ଇଏ କେମିତି ସରକାରଙ୍କ ପାଖରେ ପହଞ୍ଚିବ ଆଉ ସରକାର କେମିତି ଆମମାନଙ୍କର ଦୁଃଖର ସମାଧାନ କରିବେ ଆଉ ଆମର ଅସୁବିଧା ସୁବିଧାର ସମାଧାନ କରିବେ, ଇଏ ହେଉଛି ଆମର ଲକ୍ଷ୍ୟ।
କ'ଣ କ'ଣ ଦାବି ରହିଛି, କ'ଣ ସମସ୍ୟା ରହିଛି?
ଆମର ବିଗତ ଦିନରେ ଆମେ 11 ଦଫା ଦାବି ନେଇକି ସରକାରଙ୍କ ପାଖକୁ ଯାଇଥିଲୁ। ସରକାର ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ତା ଭିତରୁ 8 ଦଫା ଦାବି ପୂରା କରିବେ ବୋଲି। କିନ୍ତୁ ସମୟକ୍ରମେ ନିର୍ବାଚନ ଆସି ପହଞ୍ଚିଗଲା, ଯେଉଁଟା ସରକାର ଆଉ ଘୋଷଣା କରିପାରିଲେ ନାହିଁ। ତ ପୁଣି ସମୟ ଦେଇଛନ୍ତି ଆମକୁ, ନିର୍ବାଚନ ସରିଲା ପରେ ଆମକୁ କିଛି ଘୋଷଣା କରିବେ। କିନ୍ତୁ ମହାସଂଘ ତରଫରୁ ଆମେ ସରକାରଙ୍କୁ ବି ଏହା ହିଁ ଦୁଃଖ ଜଣେଇଛୁ, ଯଦି ନିର୍ବାଚନ ସରିଲା ପରେ ଯେ ଡ୍ରାଇଭର ସମାଜକୁ ସରକାର କିଛି ନ୍ୟାୟ ନ ଦିଅନ୍ତି, ତାହେଲେ ଆମେ ନିଶ୍ଚିନ୍ତ ରୂପରେ ଆମ ବୃତ୍ତିରୁ ନିବୃତ୍ତ ରହିବୁ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ପାଇଁ ଓହରିବୁ। ଜୟ ଜଗନ୍ନାଥ। ଯେ ଆମେ ଏଇ ମହାସଂଘର ଲିଙ୍କଟି କରିଲାଠୁ ଆମେ ସବୁଦିନ ରାତି ପାଇଲେ ଆମେ ସମସ୍ତେ ଡ୍ରାଇଭର ଭାଇମାନେ ଜାଣିବାକୁ ପାଉଛୁ ଯେ ଆମର ଅମୁକ ଜାଗାରେ ଗୋଟେ ଭାଇ ମରିଗଲା, ଅମୁକ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା।